ଜୁହାର ସବକେ, କେନ୍ତା ଅଛନ୍ ଆପଣ ସମସ୍ତେ? ମୁଇଁ ଶ୍ରୀମୟୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚାନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। ତ ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଯଦି ଆପଣମାନେ ଫାର୍ଷ୍ଟ ଭିଡ଼ିଓ ନାଇଁ ଦେଖି, ତାହେଲେ ଆପଣମାନେ ମୋର ଫାର୍ଷ୍ଟ ଭିଡ଼ିଓ ଦେଖି ଦିଅନ୍, ଯେନେ କି ମୁଇଁ ମୋର ବିଷୟରେ ଟିକେ ଭାଇ କହିଛେ, ମୁଇଁ କେନୁ, କାଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ସବୁ ସେଇ ବିଷୟରେ ଟିକେ କଥା ହେଇଛେ। ତ ଆଜି ଏଇଟା ମୋର ସେକେଣ୍ଡ ଭିଡ଼ିଓ, ଯେନେ କି ମୁଇଁ ଭାବିଲି ଆପଣମାନକେ ମୁଇଁ ଏନେ ଯେନେ ରହିସି, ଆପଣଙ୍କୁ ମୁଇଁ ଅଲରେଡ଼ି କହିଥିଲି ମୋର ଫାର୍ଷ୍ଟ ଭିଡ଼ିଓରେ, ମୁଇଁ ଏବେ ହଉଛେ ୟୁଏସ୍ରେ ରହୁଛେ ମୋର ହଜବେଣ୍ଡ ଆଉ ଝିଅ ସାଙ୍ଗରେ, ଆଉ ମୁଇଁ ପର୍ଟିକୁଲାର ରହୁଛେ ନର୍ଥ କାରୋଲିନା ଷ୍ଟେଟ୍ରେ। ତ ଇନେ ଆମେ ଯେନେ ରହୁଛୁ ନା, ଭଡ଼ା ଘରେ ଆମେ ରହୁଛୁ। ତ ସେ ଭଡ଼ା ଘର ଆମର ଯେନ୍ କମ୍ୟୁନିଟି ଥିସି ବାହାରେ ମାନକେ, ଆମର ଆପାର୍ଟମେଣ୍ଟ ମାନେ ଯେନ୍ ବାହାର ମାନକେ କେନ୍ତା କେନ୍ତା ଥିସି, କାଣା କାଣା ସର୍ଭିସ୍ ମିଲ୍ସି, କେନେ କେନ୍ତା ଥିସି ବିଲ୍ଡିଂ ମାନେ ସବୁ, ମୁଇଁ ଭାବିଲି କି ଆଜି ସେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ହେନେ ବସିକିନା ଦେଖିପାରବେ ଇନେ ଆମେରିକାରେ ଘର ମାନେ ବାହାର ମାନେ ସବୁ କେନ୍ତା ଥିସି, କାଣା କାଣା ଜିନିଷ ଫେସିଲିଟି ମିଲ୍ସି, କେନ୍ତା କେନ୍ତା ଆମେ ଯାଇସୁଁ, କାଣା କାଣା ଜିନିଷ ମାନେ ଥିସି ବୋଲିକିନା। ଆଶା କରୁଛେ ଆପଣମାନକେ ଏଇ ଭିଡ଼ିଓ ଦେଖିକିନା ଭଲ ଲାଗ୍ବା। ମୁଇଁ ଚେଷ୍ଟା କରବି ଯେତ୍କି ପାରବି ସବୁ ଜିନିଷ କଭର କରବାର୍ ଲାଗି। ଆଜି ଇ ଭିଡ଼ିଓରେ ମୁଇଁ ମୋର ଘର ଭିତର ନାଇଁ ଦେଖେଇବାର୍, ମୁଇଁ ଆମର ଯେନ୍ କମ୍ୟୁନିଟି ଅଛେ, ବେସିକାଲି ମାନେ ହଉଛେ ଯେନ୍ ଭିତରେ କି ଆମର ଘର ମାନେ ଅଛେ, ଭଡ଼ା ନେଇକିନା ଯେନ୍ ରହୁଛୁ ବିଲ୍ଡିଂ ମାନେ, ତ ସେ କମ୍ୟୁନିଟି ଭିତରେ କାଣା କାଣା ଜିନିଷ ଅଛେ, କେନେ ତମକେ କମ୍ୟୁନିଟି ଲାଗି ଯେତେବେଲେ ଆଇସ ଭଡ଼ା ନେବାକେ କେନେ କଥା ହେବାକେ ପଡ଼୍ସି, କେନେ କାଣା ଅଛେ, କେନେ ଜିମ୍ ଅଛେ କେ, ସ୍ବିଇମିଙ୍ଗ ପୂଲ ଅଛେ କେ, କାଣା ଅଛେ କାଣା ନାଇଁ, ହେ ସବୁ ଜିନିଷ ମାନେ ଦେଖେଇବି। ବୋଲେ ବାହାର ଏରିଆ ମାନେ ମୁଇଁ ଫାର୍ଷ୍ଟ ଷ୍ଟାର୍ଟ କରୁଛେ। ଆଉ ଗୋଟେ ଭିଡ଼ିଓରେ ମୁଇଁ ଚେଷ୍ଟା କରିବି ଆପଣମାନକେ ମୋର୍ ଘର ଦେଖେଇବା ଲାଗି, ଏନେ ଘର ଭିତର ମାନେ କେନ୍ତା ଥିସି, କାଣା ନାଇଁ ଥିସି। ଯଦି ଆପଣମାନକେ ଇଚ୍ଛା ହଉଛି ମୋର୍ ଘର ଦେଖବାର୍ ଲାଗି, କେନ୍ତା କେନ୍ତା ଥିସି, କାଣା ଫେସିଲିଟି ଥିସି, କାଣା ନାଇଁ, ଆମର ଇଣ୍ଡିଆ ବାଗି ଥିସି କାହିଁକି ପୁରା କମ୍ପ୍ଲିଟଲି ଅଲଗା ଥିସି, ତ ଆପଣମାନେ ମତେ କହିବେ ମୋର ଭିଡ଼ିଓ ତଲେ କମେଣ୍ଟ କରିକିନା, ତ ମୁଇଁ ହେଟା ମାନେ ବି ଦେଖେଇବାକେ ଚେଷ୍ଟା କରିବି। କିନ୍ତୁ ଆଜି ଭିଡ଼ିଓରେ ମୁଇଁ ବାହାରୁ ଷ୍ଟାର୍ଟ କରୁଛେ, ତାକି ଆପଣ ଫାର୍ଷ୍ଟ ବାହାରୁ ଦେଖନ୍ ଯେ କେନ୍ତା ଥିସି କାଣା ନାଇଁ ବୋଲିକିନା। ତ ଚାଲନ୍ ଷ୍ଟାର୍ଟ କର୍ମା ଇ ଭିଡ଼ିଓକେ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲରେ ନୂଆ, ମତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତାହେଲେ ଯଦି ଭିଡ଼ିଓ ଭଲ ଲାଗ୍ବା ଦେନ୍ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ଭିଡ଼ିଓର ତଲେ ଏକା ସବସ୍କ୍ରାଇବ୍ ବଟନ୍ ଗୋଟେ ଥିବା ରେଡ୍ କଲର୍ର, ହେଟାକେ ଛୁଇଁ ଦିଅନ୍। ଆଉ ଯଦି ଅଲରେଡ଼ି ଛୁଇଁଛନ୍ ନା ବେଲେ ଆଉ ଥରେ ସବସ୍କ୍ରାଇବ୍ ବଟନ୍କେ ଛୁଇଁବାର ଦରକାର ନାହିଁ, ଏନ୍ତା କଲେ ଫିର୍ ଅନସବସ୍କ୍ରାଇବ୍ ହେଇଯିବେ। ଆଉ ମୁଇଁ ଚେଷ୍ଟା କରିବି ବହୁତ ଭଲ ଭଲ ଭିଡ଼ିଓ ମାନେ ନେଇକିନା ଆସବାର୍ ଲାଗି। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ମୁଇଁ ଆଉ ଆପଣମାନକେ ଦେଖଉଛେ ଏଇନା ସବୁ କାଣା କାଣା ଜିନିଷ ମାନେ ଅଛି। ତ ଏଇଟା ହଉଛି ଆମର କମ୍ୟୁନିଟିର ଲିଜିଂ ଅଫିସ୍। ଇ ଭିତରକେ ଗଲେ ଇନା ହଉଛି ସବୁ ଅଫିସିଆଲ କାମ। ଯେତେବେଲେ ଫାର୍ଷ୍ଟ ଆପଣମାନେ ଆସିବେ ଘର ନେବାର ଲାଗି ଇନକେ, ତ ଇନେ ସବୁ ଅଫିସିଆଲ ଡକ୍ୟୁମେଣ୍ଟ, କାଗଜପତ୍ର କାମ ମାନେ ହେସି। ତ ଚାଲନ୍ ଭିତରକେ ଯିମା, ମୁଁ ଦେଖଉଛି ଭିତରେ କାଣା କାଣା ଅଛି। ତ ଇଟା ହଉଛେ ଆମର କମ୍ୟୁନିଟିର ଲିଜିଂ ଅଫିସ୍। ଆଉ ଇ ଜାଗାରେ ଯେନ୍ ସୋଫା ମାନେ ପଡ଼ିଛେ, ଇନେ ଲୋକମାନେ ଆସିକିନା ୱେଟ୍ କରି ପାରବେ। ଆଉ ଇନେ ହଉଛେ ଆପଣଙ୍କର ଯେତେବେଳେ ଭଡ଼ା ନେସନ୍, ତ ଭଡ଼ା ନେଲା ବେଲେ ଇ ଅଫିସ୍ ଭିତରେ ତାଙ୍କର ସାଙ୍ଗେ କଥା ହେଇକିନା ସବୁ ପେପର ୱାର୍କ ମାନେ କରିପାରବେ। ସିଆଡ଼େ ଗୋଟେ ରୁମ୍ ଅଛି, ଇନେ ଗୋଟେ ରୁମ୍ ଅଛି, ଯେନେ କି ତାଙ୍କର ଲୋକମାନେ, ଷ୍ଟାଫ୍ ମେମ୍ବର ମାନେ ବଏସନ୍। ଆଉ ହଉଛେ ସେ ସବୁ ବିଷୟରେ କଥା ହେଇପାରବେ। ଇନେ ଯେନ୍ତା ସୋଫା ଏରିଆ ମାନେ ପଡ଼ିଛେ ଗୋଟେ, ସେନା ଉପରେ ଟିଭି ଲାଗିଛେ, ବସିକିନା ଆପଣ ୱେଟ୍ କରବାକେ ଚାହୁଁଛନ୍ ଯଦି ଇନେ ୱେଟ୍ କରିପାରବେ। ଆଉ ଯେତେବେଳେ ଆପଣଙ୍କ ନମ୍ବର ଆସବା, ଏ ଭିତରକେ ଯାଇକିନା ତାଙ୍କର ସାଙ୍ଗେ କଥା ହେବେ। ତାପରେ ଇନେ ବି କେତେଟା ଟେବୁଲ ଚେୟାର ପଡ଼ିଛେ। ଇନେ ବି ଆପଣ ଯଦି କିଛି ଏନ୍ତା ପାର୍ଟି ଫାର୍ଟି କରୁଛନ୍ ବେଲେ ବି ଇ ଜାଗାରେ ବସି ପାରବେ। ତାପରେ ଇନେ ଇ ପାଖେ ଗୋଟେ କିଚେନ୍ ଟାଇପ୍ର ବି ଅଛି, ଆପଣ ଦେଖିପାରୁଥିବେ, ଏଇଟା ତାଙ୍କର ଗୋଟେ କିଚେନ୍। ତ ଇ କିଚେନ୍ ଏରିଆ ହଉଛେ ସେମାନେ ସମସ୍ତେ ୟୁଜ୍ କରସନ୍। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହଉଛେ ତାଙ୍କର ଗୋଟେ ଫ୍ରିଜ୍ ଅଛେ, ଇନେ ଗୋଟେ ମାଇକ୍ରୋ ଓଭେନ୍ ଅଛେ, ଇନେ ଗ୍ୟାସ୍ ଷ୍ଟୋଭ୍ ଅଛେ, ଯେନ୍ଟା କି ଏଇଟା ତଲେ ଗୋଟେ ଓଭେନ୍ ଅଛେ।
ଆଉ ହେନେ ବେସିନ୍ ଅଛି। ଇନୁ ପାଣି ଫାଣି ନେବାଟା କି ନା କିଛି ପାଣି ଗରମ କରବାର ଥିଲେ ସେ ତାଙ୍କର ଲିଜିଂ ଅଫିସର ଷ୍ଟାଫ୍ ମେମ୍ବର ମାନେ ୟୁଜ୍ କରସନ୍। ଆଉ ଯଦି ଆମେ କେତେବେଲେ ଏଇନେ କିଛି ପାର୍ଟି ଫାର୍ଟି କରୁଛୁ ବୋଇଲେ ବି ଯେନ୍ ଲୋକମାନେ ପାର୍ଟି କରୁଛନ୍ ସେମାନେ ବି ଏଇ ଜାଗାକେ ୟୁଜ୍ କରିପାରିବେ। ଏନେ ଆଗରୁ ଗୋଟେ ହଉଛି ଏନେ କଫି ମେସିନ୍ ରଖା ହେଇଥିଲା। ଯଦି କିଏ ଆସୁଛନ୍ ବୋଇଲେ ଏନେ କଫି ବନେଇକିନା ବି ପିଇ ପାରବେ। କିନ୍ତୁ ଏବେ ଆପଣମାନେ ଜାଣିଥିବେ କରୋନା ଭାଇରସ ଚାଲିছে, ତ ସେଥିର୍ଲାଗି ସେମାନେ ସବୁ ହଟେଇ ଦେଇଛନ୍ ଏନୁ। ଆଉ ଏବେ ବେଶୀ ଲୋକ ବି ଆପଣ ଏନେ ନେଇ ଦେଖିପାରନ୍, କିଏ ବି ନାଇଁ ନା ଏନେ ଲୋକ। ଆଉ ତାପରେ ହଉଛେ ଇ ପାଖେ ତାଙ୍କର ହଉଛେ ଏନ୍ତା ଚେସ୍ ଖେଲବାର ଏରିଆ ଅଛି। ସାଙ୍ଗ ମାନେ କିଏ ବି ଆସିଲେ ଏନେ ଖେଲି ପାରବେ। ଦେଖନ୍, ଚେସ୍ ବୋର୍ଡ ଅଛି। ତାପରେ ଏନେ ବି ଗୋଟେ ପୁଲ୍ ଟେବୁଲ ବୋଲସନ୍ ଏଟାକେ, ପୁଲ୍ ଟେବୁଲ ଅଛି। ଏନେ ବି ଫ୍ରେଣ୍ଡସ୍ ମାନେ କିଏ ବି ଆସିଲେ ଏନେ ପ୍ଲେ ମାନେ ଖେଲି ପାରବେ। ସେନେ ଟିଭି ଲାଗିଛେ। ତ ଏନେ ଦୁଇଟା ଏନ୍ତା ଖେଲବାର ଲାଗି ବୋର୍ଡ ଏରିଆ ମାନେ ଅଛି। ଆଉ ଇ ସାଇଡ୍ ରୁ ହଉଛେ ଆପଣମାନେ ଦେଖିପାରବେ, ଇ ଭିତରେ ହଉଛେ, ଇଆଡ଼େ ହଉଛେ ସ୍ବିଇମିଙ୍ଗ ପୂଲ ଅଛି। ଦୁଇଟା ରାସ୍ତା ଅଛି, ଭିତର ଆଡୁ ଗଲେ ବି ଗୋଟେ ରାସ୍ତା ଅଛି ଆଉ ସିଆଡୁ ଗୋଟେ ବି ରାସ୍ତା ଅଛି। ଏଇ ବାଡ଼ି ମାନଙ୍କର ଧରିକିନା ଯେନ୍ତା ଆମେ କ୍ୟାରମ୍ ଖେଲସୁଁ ହେନ୍ତା ଟାଇପ୍ର ଟିକେ ଖେଲବାକେ ପଡୁସି। ମୁଇଁ ମୋର କଲେଜ ଟାଇମ୍ରେ ଖେଲିଥିଲି, ଏବେ ମନେ ବି ନାଇଁ ନା କେନ୍ତା ଖେଲସନ୍ କାଣା ଯେ। ତାପରେ ଇନେ ଗୋଟେ ଡୋର୍ ଅଛି, ଯେନୁ କି ଇ ଭିତର ଆଡୁ ଆପଣମାନେ ଇ ଭିତରକେ ଯାଇପାରିବେ। ଇନେ ହଉଛେ ଜିମ୍ ଅଛି, ସେଟା ହଉଛେ ଜିମ୍ ଏରିଆ। ତ ଏଇଟା ହଉଛେ ଆମର ଜିମ୍ ଏରିଆ, ଯେନେ କି ମୁଇଁ କେବେ ଆସିକିନା ଆପଣମାନକେ ଭିତରୁ ଦେଖେଇବି। ଏବେ ସବୁ କ୍ଲୋଜ୍ ଅଛେ କରୋନା ଭାଇରସ ଲାଗି। ତ ଏଇଟା ମାନେ ଦେଖିପାରୁଥିବେ, ଭିତରେ ସବୁ ଇକ୍ୱିପମେଣ୍ଟ ମାନେ ଅଛେ ସବୁ, ଯେନେ କି ଲୋକମାନେ ଆସିକିନା ଏକ୍ସରସାଇଜ କରସନ୍। ବହୁତ ସାରା ଅଛି, ମୁଇଁ କେବେ ଆଉ ଥରେ ଆସିକିନା ଦେଖେଇବି। ଆଉ ସିଆଡ଼ୁ ଗୋଟେ ବି ରାସ୍ତା ଅଛି, ସେ ଡୋରରୁ ଇଆଡ଼େ ଆସିପାରିବେ। ଇଆଡ଼େ ବାଥରୁମ୍ ଅଛି, ଏଇଟା ହଉଛେ ଲେଡିଜ୍ ମାନଙ୍କର ବାଥରୁମ୍, ସେନେ ଜେଣ୍ଟସ୍ ମାନଙ୍କର ବାଥରୁମ୍ ବି ଅଛି। ଆଉ ଇନେ ବି ବେସିନ୍ ମାନେ ଅଛି। ଆଉ ଇନେ ଗୋଟେ ଏଇଟା ହଟ୍ ସୋନା ରୁମ୍ କହେସନ୍ ଇ ରୁମ୍, ଯେନେ କି ନା ପୁରା ଗରମ ବାମ୍ଫ ମାନେ ବାହାରବା। ତ ଆପଣ ଇନେ ଯାଇକିନା ବି ନା ଜିମ୍ କରି ସାରିଲା ପରେ ଇନେ ଲୋକମାନେ ଗରମ ପୁରା ଧୂଆଁ ଧୂଆଁ ବାହାରସି, ହେନେ ଗାଧଲା ବାଗି ହେଇପାରସନ୍। ତ ଲୋକମାନେ ଏଇଟା ବି ୟୁଜ୍ କରସନ୍, ଏଟାକେ ସୋନା ରୁମ୍ କହେସନ୍। ମୁଇଁ କେବେ ୟୁଜ୍ ନାଇଁ କରି, ବଟ୍ ଏଇଟା ଗୋଟେ ବି ରୁମ୍ ଅଛି। ଆଉ ଏଇଟା ହଉଛେ ସେଥିର ବାଥରୁମ୍ ଏରିଆ। ଆଉ ଏଇଟା ହଉଛେ ସ୍ବିଇମିଙ୍ଗ ପୂଲ। ଆଉ ଇ ବାହାରେ ବି କେତେଟା ରଖିଦିଛନ୍ ସେମାନେ ଏନ୍ତା ବସା ବସି କରବାର ଲାଗି ଟେବୁଲ ଚେୟାର ମାନେ। ଏବେ ତ ସ୍ବିଇମିଙ୍ଗ ପୂଲ କେ କିଏ ବି ନାଇଁ ଆସନ୍, କାଏଁ କି ଏଇନା ଥଣ୍ଡା ଚାଲିଛେ ତାହୁରି। ଖରା ଦିନ ଲୋକମାନେ ଆସନ୍ ଗାଧା ଗୁଧି କରବାର ଲାଗି। ଆଉ ଇନେ ଏକା ଇ ଭିତରେ ଆଉ ଗୋଟେ ରୁମ୍ ଅଛି, ଦେଖିପାରୁଥିବେ ଏଇଟା। ଇ ରୁମ୍ରେ ହଉଛେ, ଆପଣମାନେ ଚାହିଁଲେ ଇ ରୁମ୍କେ ବୁକ୍ କରିପାରିବେ କେତେ ଟଙ୍କା ଗୋଟେ ଆଡ଼ଭାନ୍ସ ଦେଇକିନା। ଆଉ ଆପଣ ଚାହିଁଲେ ଇନେ ମୁଭି ଦେଖିପାରିବେ ଫ୍ରେଣ୍ଡସ୍ ମାନଙ୍କର ସଙ୍ଗେ, କି କିଛି ପାର୍ଟି କରବାକେ ଚାହୁଁଛନ୍ ଯଦି ପାର୍ଟି ବି କରିପାରିବେ। ଆମର ଫ୍ରେଣ୍ଡ ଗୋଟେ ଜଣେ ଇନେ ମଝିରେ କରିଥିଲେ, ତ ଆମେ ଆସିଥିଲୁ। ତ ଇନେ ବହୁତ ସାରା ଏନ୍ତା ସୋଫା ଟାଇପ୍ର ପଡ଼ିଛେ, ଲାଇଟ୍ସ ମାନେ ଲାଗିଛେ। ତାପରେ ହେ ଉପରେ ଦେଖିପାରୁଥିବେ ଏଟା ପ୍ରୋଜେକ୍ଟର ଲାଗିଛେ, ଯେନୁ କି ଆପଣ କିଛି ମୁଭି ଦେଖବାକେ ଚାହିଁବେ ବେଲେ ଇନେ ବହୁତ ବଡ଼ ସ୍କ୍ରିନ୍ ଗୋଟେ ଅଛନ୍। ଦେଖନ୍ ଆପଣ, ଏନେ ହଉଛେ ସେଟା ପଡ଼ବା ଆଉ ଆପଣମାନେ ବସିକି ଯେନ୍ତା ଆମ ମୁଭି ଥିଏଟର ଯେନ୍ତା ଦେଖସୁ ନା, ହେନ୍ତା ଟାଇପ୍ର ଦେଖିପାରିବେ। ଆଉ ସବୁ ଚେୟାର ମାନଙ୍କର ମଝିରେ ଗୋଟେ ଗୋଟେ ଟେବୁଲ ମାନେ ବି ଅଛେ। ତ ଆପଣ ଯଦି କିଛି ବସିକିନା ମୁଭି ଦେଖୁଛନ୍, କିଛି ଖାଇବାକେ ଚାହୁଁଛନ୍ ବୋଇଲେ ଏନେ ରଖିପାରିବେ। ତାପରେ ଇ ଉପର ଏରିଆରେ ବି ଏନ୍ତା ଗଦି ଟାଇପ୍ର ସୋଫା ମାନେ ପଡ଼ିଛେ। ଆଉ ଇନେ ବି ଟେବୁଲ ମାନେ ଅଛେ। ଇନେ ବି ଆପଣ ଚାହିଁବେ ବୋଇଲେ ଏନ୍ତା ଡେକୋରେଟ୍ କରିପାରିବେ ଇ ଏରିଆ ମାନକେ ସବୁ, କିଛି ଯଦି କିଛି ବର୍ଥଡେ ପାର୍ଟି କରୁଛନ୍ କି କିଛି ବି କରୁଛନ୍ ବୋଇଲେ। ତ ଏଇଟା ହଉଛି ଆମର ପୁଲ୍ ଏରିଆ, ଯେନ୍ଟା ମୁଇଁ କହିଥିଲି ନା, ଏବେ ପୁଲ୍ ବନ୍ଦ ହେଇଛେ, ତ ଭିତରକେ ଯାଇ ନାଇଁ ପାରୁ, ସମର ହେଲେ ଖୁଲବା। ତ ଆପଣ ଦେଖିପାରୁଥିବେ କେତେ ବଡ଼ ପୁଲ୍ ଅଛି, ଆଉ ସାଇଡ୍ରେ ସବୁ ଏନ୍ତା ଚେୟାର୍ସ ମାନେ ବି ଅଛି। ଇ ସାଇଡ୍ରେ ବି ଚେୟାର ଅଛି, ଟେବୁଲ ଅଛି, ତାକି ଯେତେବେଲେ ଲୋକମାନେ ଆସିବେ ନା ସମରରେ, ଇନେ ଗାଧେଇକିନା ଏନେ ବହୁତ ସମୟ ତକ ବସି ପାରବେ। ତାପରେ ସେ ସାଇଡ୍ରେ ବି ଅଛି, ଆଉ ଉପରେ ଏନ୍ତା ଛତା ଛତା ଟାଇପ୍ର ବି ଅଛି, ତାକି ବେଶୀ ଖରା ହେଲେ ଖରା ନାଇଁ ପଡୁ ବୋଲିକିନା। ତ ଏଇଟା ହଉଛି ପୁଲ୍ ଏରିଆ। ଆଉ ସେ ସାଇଡ୍ରେ ମୁଁ ଦେଖେଇଥିଲି ଆପଣଙ୍କୁ, ସେନେ ସୋଫା ମାନେ ବି ପଡ଼ିଛେ ଗଦି ବିଛାଇକିନା, ତ ହେନେ ବି ଲୋକମାନେ ଆରାମରେ ବସି ପାରବେ, ଫୋନ୍ ବି ଅଛି ହେନେ। ତାପରେ ଇ ଏରିଆ ଯେନ୍ଟା ଅଛି ନା, ଇନେ ବି ହଉଛି ଗୋଟେ ରୁମ୍ ଟାଇପ୍ର ଅଛି, ତା ସାଙ୍ଗେ କିଚେନ୍ ବି ଅଛି, ଫ୍ରିଜ୍ ଅଛି ଏଇ ଭିତରେ, ଇନେ ସବୁ ଅଛି। ତ ଯଦି କିଏ ସମରରେ ଏମାନଙ୍କର ଚାଲସି ବାରବିକ୍ୟୁ ପାର୍ଟି, ଏଇଟା ସବୁ ଚାଲସି, ତ ଚାହିଁଲେ ଲୋକମାନେ ଇ ରୁମ୍କେ ବି ବୁକ୍ କରିକିନା ଇନେ ପାର୍ଟି ଫାର୍ଟି କରିପାରବେ ସାଙ୍ଗମାନଙ୍କର ସଙ୍ଗେ। ଇନେ ବି ଚେୟାର ଟେବୁଲ ପଡ଼ିଛେ, ତାପରେ ଏନେ ବି କିଚେନ୍ ଅଛେ, ଫ୍ରିଜ୍ ଅଛେ, ଓଭେନ୍ ଅଛେ, ସବୁ ଅଛେ। ତ ଇନେ ଖାନା ବି ବନେଇ ପାରବ, ନହେଲେ ବାହାରୁ ଖାନା ଆନି ପାରବ, ଆଉ ଇନେ ହଉଛେ ପାର୍ଟି କରିପାରବ। ଆଉ ଇନେ ବି ଦେଖୁନ୍, ହେଇ ଯେନ୍ ମେସିନ୍ ମାନେ ଅଛେ ନା, ଯେନ୍ ଷ୍ଟିଲ୍ରଟା, ହେଟା ମାନେ ହଉଛେ ଗ୍ରିଲ୍ କରବାର ମେସିନ୍ ମାନେ। ମୁଇଁ କେତେବେଲେ ଥରେ ଯାଇକିନା ଆପଣମାନଙ୍କୁ ବହୁତ ଭଲ କିନା ଦେଖେଇବି। ଏବେ ତ ସବୁ ବନ୍ଦ ହେଇଛେ। ତ ହେନେ ବି ତମ ଖାନା ମାନେ ସବୁ ଗ୍ରିଲ୍ କରିପାରବ। ତ ଏଇଟା ହଉଛେ ଟିକେ ପୁଲର ଏରିଆ। ଆଉ ଇ ଭିତରକେ ଯିବା କାଜେ ବି ନା ଚାବି ମିଲସି, ଗୋଟେ ଆକ୍ସେସ୍ କି ଥିସି, ତାକି ସେଟା ଖୋଲି ପାରବ। ଇନେ ଦେଖେଇବ ତ ଇନେ ଲାଇଟ୍ ଜଲବା, ଆଉ ତାପରେ ଡୋର ଓପନ ହେବା, ନାଇଁ ହେଲେ ନାଇଁ ଯାଇପାର। କାରଣ ହେଲେ କିଏ ବି ମାନେ ବାହାର ଲୋକ ବି ଭିତରକୁ ପଲେଇ ଆସିବେ ନା। ତ ଏଥିର୍ ଲାଗି ଏଟା ଏବେ ବନ୍ଦ ହେଇଛେ। ସେନେ ଗୋଟେ ଯେନ୍ ଦେଖୁଛନ୍, ଆପଣ ଦେଖୁଥିବେ ସେ ରୁମ୍ ଯେନ୍ଟା, ସେଟା ହଉଛେ ଚେଞ୍ଜିଂ ରୁମ୍ ଆଉ ବାଥରୁମ୍। ପୁଲକେ ଯିବାର ଆଗରୁ ହେ ପାଖେ ଗୋଟେ ସାୱାର ଅଛେ। ଫାଷ୍ଟ ହଉଛେ ତମେ ଟିକେ ନିଜକେ ନିଜେ ଉଦା କରବ, ତ ସେନେ ହଉଛେ ଫାଷ୍ଟ ଟିକେ ଉଦା ହବ, ଆଉ ତାପରେ ଏକା ପୁଲକେ ଯିବ। ହେନେ ସାୱାର ଗୋଟେ ଅଛେ, କେନ୍ ଆପଣ ଦେଖିପାରୁଛନ୍ କି ନାଇଁ ଯେ। ଆଉ ଭିତରେ ବି ବାଥରୁମ୍ ଅଛି, ତ ଗାଧି ସାରିଲା ପରେ ଯଦି ତମେ ଚେଞ୍ଜ କରିବାକୁ ଚାହୁଁଛ କପଡ଼ା ଲତା, ସେନେ ଚେଞ୍ଜ କରିପାରବ। ତ ଆପଣ ଲିଜିଂ ଅଫିସ ତ ଦେଖିଲେ, ଏବେ ଚାଲନ୍ ମୁଇଁ ଆପଣଙ୍କୁ ଦେଖାଉଛି ଆମର ଏଇନେ କଚଡ଼ା ମାନେ କେନେ ଫିକ୍ସୁଁ। ତ କଚଡ଼ା ମାନେ ତ ଡାଇରେକ୍ଟ ଏନ୍ତା ବାହାରେ ନେଇ ଫିକି ପାର, ସବୁବେଳେ ଡଷ୍ଟବିନ୍ରେ ଏକା ଆମେ ଫିକ୍ସୁଁ, ରାଇଟ୍? ତ ସେ ଡଷ୍ଟବିନ୍ର ଯେନ୍ ମଇଲା ମାନକେ ଫେର୍ ଆସିକିନା ଆଉ ଗୋଟେ ଜାଗାରେ ଫିକବାକେ ପଡ଼୍ସି। ତ ଚାଲନ୍ ମୁଇଁ ଦେଖାଉଛି କେନେ ଆମେ ଫିକ୍ସୁଁ। ତ ଇଟା ହଉଛେ ସେ ଏରିଆ ଯେନେ କି ଆମେ ସବୁ ମଇଲା ମାନେ କଚଡ଼ା ମାନେ ଫିକ୍ସୁଁ। ତ ଆପଣମାନେ ଦେଖିପାରୁଥିବେ ନା, ସବୁ ଲେଖା ବି ହେଇଛେ, ଏଇଟା କମ୍ପାକ୍ଟର ବୋଲସନ୍। ତ ଇନେ ହଉଛେ ଯେତ୍କି ବେଲେ ସାମାନ ମାନେ ଫିକବେ ନା, ହେଟାକେ ଘିଚବେ, ସେ ଗୋଟେ ହ୍ୟାଣ୍ଡେଲ ବାଗି ହେଇଛେ ନା, ଯେନ୍ ଶାଗୁଆ କଲର ବକ୍ସ ଅଛେ, ହେନେ ଘିଚବେ ଆଉ ସେ ଭିତରେ ହଉଛେ କଚଡ଼ାକେ ଫିକବେ। ତ ସବୁ ଆଉ ତ କଚଡ଼ା ଫିକି ସାରିଲା ପରେ ନା, ସେ ସବୁ କଚଡ଼ା ମାନକେ ପୁରା କ୍ରଶ କରିଦେସି। ବହୁତ ବହୁତ କଚଡ଼ା ଥିବା, ତା କ୍ରଶ କରିକିନା ଏନ୍ତା ପୁରା ମାନେ ସାନ୍ ଟାଇପ୍ର ହେଇଯିବା। ତ ବହୁତ ସାରା କଚଡ଼ା ବି ଭିତରେ ଭରି ହେଇଯିବା। ଆଉ ଦେଖିପାରୁଥିବେ ଇନେ ବି ହଉଛେ କ୍ୟାମେରା ଲଗେଇଛନ୍ ସେମାନେ, ଏଟା ସବୁ କ୍ୟାମେରା ଲାଗିଛେ ଏନେ ବି। ତ ଇନେ ହଉଛେ କଚଡ଼ା ଫିକା ହେସି। ଆଉ ଯଦି ଇନେ ଲେଖା ବି ହେଇଛେ ଦେଖୁଛନ୍ ନା, ତଲେ କି କେନେ ଯଦି ଫିକବ ବେଲେ ହଉଛେ ଇତା ବାହାରେ କେନ୍ ଆଡ଼େ ଫିକବ ବୋଇଲେ ବି ତମକୁ $25 ଫାଇନ୍ ଲାଗବା ବୋଲିକିନା ଲେଖା ହେଇଛେ। ଆଉ ଇନେ ସବୁ ରୁଲ୍ସ ମାନେ ଲେଖା ହେଇଛେ, କାଣା କାଣା ଖାଲି ଆମେ ଯିଏ ମାନେ ଭଡ଼ା ରହୁଛୁ ସେମାନେ ଏକା ଇଟାକେ ଇନେ ମାନେ ମଇଲା ଫିକି ପାରବେ, ଆଉ କି କିଛି ଫିକି ନାଇଁ ପାରନ୍, କାଣା ସବୁ ଇ ସବୁ ଜିନିଷ ଲେଖା ହେଇଛେ। ଆଉ ଇନେ କାଣା କାଣା ଫିକି ନାଇଁ ପାରନ୍ ହେଟା ମାନେ ବି ସବୁ ଲେଖା ହେଇଛେ, ଆପଣ ମାନେ ପଢି ପାରୁଥିବେ, ଦେଖୁଥିବେ ଇନେ। ତ ଇନେ ତ ହେଇଗଲା ଆମେ ସବୁ ମଇଲା ଫିକ୍ସୁଁ। ତାପରେ ଆରୁ ଗୋଟେ ସେ ସାଇଡ୍ ଅଛି, ମୁଇଁ ଆପଣଙ୍କୁ ଚାଲନ୍ ଦେଖଉଛେ, ଯେନେ କି ହଉଛେ ରିସାଇକେଲ ଯେନ୍ ଜିନିଷ ମାନେ ହେଇପାରବା ନା, ଆମେ ଯେନ୍ତା କି ଆମର ସେ ଡୋକୁ ବକ୍ସ ମାନେ ହେଲା, ପ୍ଲାଷ୍ଟିକ ଜିନିଷ ମାନେ, ଯେନ୍ ଜିନିଷ ମାନେ ରିସାଇକେଲ ହେଇପାରବା, ଆଉ ଥରେ ମାନେ ସେ କଚଡ଼ା କେଇଟା କରାହେଇ ପାରବା, ହେ ସବୁ ଜିନିଷ ମାନେ ନା ସିଆଡ଼େ ଫିକା ହେସି। ତ ଦୁଇ ପ୍ରକାରର ମଇଲା ଆପଣ ଫିକିବେ, ଗୋଟେ ଆଡ଼େ ଇନେ ଗୋଟେ ଟାଇପ୍ର ମଇଲା ଫିକିବେ ଆଉ ସେନେ ଗୋଟେ ଟାଇପ୍ର ମଇଲା ଫିକିବେ। ତ ଚାଲନ୍ ମୁଇଁ ଦେଖଉଛେ ଆପଣମାନକେ। ତ ଦେଖିପାରୁଥିବେ ଏନେ ଲେଖା ହେଇଛେ ରିସାଇକ୍ଲିଂ ରୁଲ୍ସ, ମାନେ ରିସାଇକ୍ଲିଂ ସବୁ ଯେନ୍ ଯେନ୍ ଜିନିଷ ହେଇପାରବା ନା, ସେଟା ହଉଛେ ଏଇ ଭିତରେ ଫିକା ହେବା। ତ ହେଥିର୍ଲାଗି ଆମେ ଘରେ ଏକା ସବୁ ମଇଲା ମାନକେ ଜରିରେ ବାନ୍ଧିକିନା ଆଣିଥିସୁଁ ଆଉ ଡିଭାଇଡ୍ କରିଦେଇଥିସୁଁ ନା, କେନ୍ଟା ଇନେ ଫାର୍ଷ୍ଟଟାରେ ଯିବା, କେନ୍ଟା ସେକେଣ୍ଡଟାରେ ଯିବା, ଆଉ ସେଇ ହିସାବରେ ଯାଇକିନା ଦୁଇଟା କଚଡ଼ା ଫିକବାଟା ମଇଲା ଫିକବାଟାରେ ହଉଛେ ଫିକି ଦେସୁଁ। ଆଉ ଘରୁ ଟିକେ ଦୂର ହେ, ଟାଇମ୍ ହେଲେ ଥରେ ଥରେ ହଉଛେ ହେନ୍ତା କା ଆଏସୁ, ନହେଲେ ମୋଷ୍ଟଲି ହଉଛେ କାଣା କରସୁଁ ନା, ଆମେ ଆମର ଗାଡ଼ିରେ ଏକା ଧରିକିନା ପଲେଇ ଆସୁ କେନ୍କି ଗଲା ବେଲକେ, ଆଉ ଏନେ ଫିକିକିନା ପଲେଇ ଆସୁ, କାଏଁ କି ବହୁତ ଓଜନ ଥିସି, ତ ଟିକେ ଦୂର ଚାଲିକିନା ଆସବାକେ ପଡ଼୍ସି। ତ ଫେର୍ ଯଦି ଧରିକିନା ଆସବ ବୋଇଲେ ନା, କିଛି ଏନ୍ତା ଉଦା ଜିନିଷ ଥିବା ବୋଇଲେ ନା, ପୁରା ରାସ୍ତା ଯାକ ପଡ଼ି ପୁଡ଼ା ଯିବା, ତ ହେଟା ବି ଏଲାଉ ନାଇଁ, ସେ ନାଇଁ କରିପାର ହେନ୍ତା ପୁରା ରାସ୍ତାକେ ମଇଲା। ତ ତାପରେ ହେଥିଲାଗି ଗାଡ଼ିରେ ଏକା ଧରି ଆନସୁ, ତାପରେ ଯାଇକିନା ହେନେ ଫିକି ଦେସୁଁ। ଆଉ ଚାଲନ୍ ମୁଇଁ ଆପଣମାନକେ ଦେଖଉଛେ ବାକି ସବୁ ଟିକେ ଟିକେ ଜିନିଷ ମାନେ। ତ ହେଇ ଜାଗାରେ ଦେଖୁଛନ୍ ନା, ଯେନ୍ ଯେନ୍ ବକ୍ସ ବକ୍ସ ବାଗି ଅଛେ, ହେଟା ହଉଛେ ମେଲ୍ ବକ୍ସ କହେସନ୍। ତ ଯେନ୍ ବି ଚିଠି ପଥର କି କାଗଜ ପତ୍ର ଯେନ୍ଟା ବି ଆମକେ ଯେନ୍ ପୋଷ୍ଟରେ ଆଇସି କି କୋରିୟରରେ ଆଇସି ନା, ହେନକେ ଆଇସି। ହେନେ ସାନ ସାନ ଡବା ଡବା ବାଗି ହେଇକିନା ଅଛେ। ଆଉ ସବକର୍ ଲାଗି ଅଲଗା ଅଲଗା ବକ୍ସ ଏନ୍ତା ଡବା ମାନେ ଆରୁ ଚାବି ମାନେ ଦିଆ ହେଇସି ସିନା ଯେତେବେଲେ ଆମେ ଘର ଭଡ଼ା ନେସୁଁ। ତ ସେଇ ହିସାବରେ ଯାର୍ ଘରକେ ଯେନ୍ଟା ଆଇସି ଅଲଗା ଅଲଗା ବକ୍ସରେ ଆମର ଇ ପୋଷ୍ଟ ପିଅନ ଯେତେବେଲେ ଆଇସି ଆଉ ହେନେ ପୁରେଇ ଦେସି। ପୁରା ଗୋଟେ ପୁରା ହେତ୍କି ସବୁ କେ ନା ସବୁଆଡ଼େ ଅଛି। ଇନେ ଅଛି, ତାପରେ ଇ ସାଇଡ୍ରେ ଅଛି, ଦେଖୁନ୍ ସବୁଆଡ଼େ। ପୁରା ଚାରିଆଡ଼େ ଅଛି। ଇ ଜାଗାରେ ଯେନ୍ ଅଛି ଚାରିଆଡ଼େ ଅଛି। ଇଆଡ଼େ ଅଛି, ତାପରେ ଭିତର ଆଡ଼େ ବି ଅଛି। ତ ଇନେ ହଉଛେ ସବୁରେ ଚାବି ଥିସି, ଆଉ ଯେତେବେଲେ ପୋଷ୍ଟ ପିଅନ ଆଇସି ନା ଲେଟର ମାନେ ଦେବାର୍ ଲାଗି, ତାର ପାଖେ ଗୋଟେ ମାଷ୍ଟର କି ଥିସି, ଯେନ୍ ଗୋଟେ ଚାବିରେ ନା ପୁରା ସବୁ ଖୁଲିଯିବା। ସବୁ ଖୁଲିଗଲା ପରେ ସେ ସବକର୍ ଯାର୍ ଯାର୍ଟା ଯାର୍ ଘରକେ ଆଇସି ନା ସବୁ ବକ୍ସରେ ସବୁ ରଖିଦେବା, ବନ୍ଦ କରିଦେବା। ତାପରେ ଆପଣମାନେ ଯିବେ ଆର୍ ଆପଣଙ୍କର ନିଜ ଡବା ଖୁଲିକିନା ହେନେ ଯେନ୍ ଚିଠି ମାନେ ଆସିଥିବା ଆପଣମାନେ କାଢ଼ି ପାରବେ।
ଇ ମେଲ୍ ବକ୍ସ ପାଖେ ଏକା ନା ଏଇଟା ଗୋଟେ ରୁମ୍ ଥିଲା, ଯେନ୍ଟା କି ୱାସର ଡ୍ରାୟର ରୁମ୍ ଥିଲା, ବେଲେ ୱାସିଂ ମେସିନ୍ ଗୋଟେ ଆରୁ ଡ୍ରାଇଂ ମେସିନ୍ ଗୋଟେ ଥିଲା। ତ ଯାର ଘରେ ଯିଏ ମାନେ ହଉଛେ ୱାସିଂ ମେସିନ୍ ନାଇଁ ରଖବାର୍ କି କପଡ଼ା ଶୁଖେଇବାର୍ ଲାଗି ନାଇଁ ରଖବାର୍ ନା, ଇ ରୁମ୍ ନେ ଗୋଟେ କମନଟା ଥିଲା, ଯେନ୍ଟା କି ତମେ ଆସିକିନା ତମର କପଡ଼ା ଧରିକିନା ଆସି ପାରବ, ଆସି ୱାସିଂ ମେସିନ୍ରେ ପକେଇକିନା ହଉଛେ ତମର କପଡ଼ା ଲତା ଧୋଇ ପାରବ ଆରୁ ହଉଛେ ଶୁଖେଇ ପାରବ। ଏବେ ସେମାନେ ଅଲରେଡ଼ି କାଢ଼ିଦେଲେ ନା, ଇନେ ନାଇଁ ନା, ଭିତରେ ଥିଲେ ମୁଇଁ ଆପଣଙ୍କୁ ଦେଖେଇଥିତି, କିନ୍ତୁ ଏବେ ଆଉ ଭିତରେ କିଛି ନାଇଁ ନା। ଆଗ ଲୋକମାନେ ଆସିକିନା ଇନେ ଆଉ ସେମାନେ ହଉଛେ ପଇସା ପକେଇବାକେ ପଡ଼୍ସି ଗୁଟେ ଲୋଡ଼କେ, ବେଲେ ଗୁଟେ ଥର ତମ ୱାସିଂ ମେସିନ୍ ଚଲେଇଲ ବେଲେ କେତେ ଟଙ୍କା ଏନ୍ତା, ମାନେ କେତେ ଡଲାର ଗୁଟେ, ତ ସେଇ ହିସାବରେ ଯାର ପାଖେ ନେଇ ନା ସେଟା ସେ ଲୋକମାନେ ୟୁଜ୍ କରିପାରୁଥିଲେ। ତ ଏଇଟା ବି ଗୋଟେ ବି ତାଙ୍କର କୁରିୟର ଏଇଟା, ତାଙ୍କର ଗାଡ଼ିରେ ସେମାନେ ଆସିଲେ ଆଉ ସେ ଭିତରେ ଯାଇକିନା ରଖବେ। ତ ଇଟା ଗୋଟେ ହଉଛେ ଆର୍ ଗୋଟେ ଜାଗା ଯେନେ କି ତମର ପାର୍ସଲ କୁରିୟର ମାନେ ଆଇସି। ଯଦି ତମର ମେଲ୍ ବକ୍ସ ଯେନ୍ଟା ମୁଇଁ ଦେଖିଲି ନା, ଏନେ ଏନ୍ତା ସାନ ସାନ କାଗଜ ପତ୍ର କି ଏନଭେଲପ ରେ ଚିଠି ଫିଠି ଯଦି କିଛି ଆଇସି, ହେନେ ଆଇସି, କାହିଁକି ବହୁତ ସାନ ସାନ ବକ୍ସ ଥିସି। ଆଉ ତମକୁ ଯଦି କିଛି ବଡ଼ ବଡ଼ କୁରିୟର ଆସୁଛେ, ବଡ଼ ବଡ଼ ବକ୍ସ ପାର୍ସଲ କିଛି ଯଦି କିଛି ଅର୍ଡର କରିଛ, କେନୁ ବି ଆସୁଛେ ବେଲେ ନା, ଇନକେ ଆଇସି। ଏଟାକେ ଆମାଜନ ହବ୍ କହେସନ୍। ଆମାଜନ ତ ଶୁନି ଏକା ଥିବେ, ଆମର ଇଣ୍ଡିଆରେ ବି ଅଛି, ସବୁଆଡ଼େ ଏକା ଅଛି। ତ ଆମାଜନ ଆଉ ଏମାନଙ୍କର ପାର୍ଟନରସିପ ରେ ସେ ଆମାଜନ ବାଲା ଏଇନେ ଲଗେଇଛେ, କିନ୍ତୁ ଖାଲି ଆମାଜନର ସାମାନ ନାଇଁ ଆସେ। ତମର ଯେନ୍ ବି ଯେନୁ ଯାହା ଅର୍ଡର କରୁଛ, କୁରିୟର ହେଲା, ପାର୍ସଲ ହେଲା, ଚିଠି ପତ୍ର, ମାନେ ଯେନ୍ଟା ବଡ଼ ବଡ଼ ବକ୍ସ ଯେନ୍ଟା କି ହେନେ ସାମାନ ନାଇଁ ଧରେ ନା, ହେନେ ଫିଟ୍ ନାଇଁ ଆସେ ବେଲେ ଇନେ ସାମାନ ଆନିକିନା ରଖିଦେସନ୍। ଏଟାକେ ଆମାଜନ ହବ୍ କହେସନ୍। ଆଉ ଇ ଭିତରେ ତମର ଯଦି ସାମାନ ଆସଲା, ତ ତମକେ ହଉଛେ ସେମାନେ ଗୋଟେ କୋଡ ପଠେଇବେ ତମର ଇମେଲ କେ। ଇମେଲ କେ ସେ କୋଡ ଆସବା, ତ ସେ କୋଡ କେ ତମେ ଯିବ, ଟାଇପ କରବ ଭିତରେ, ମୁଇଁ ଆପଣଙ୍କୁ ଦେଖେଇବି, ଏବେ ମୋର ଗୋଟେ ଆସିଛେ। ତ ଟାଇପ କରବ ସେ କୋଡ, ତାରପରେ ତମର ଗୋଟେ ବକ୍ସ ଅଟୋମେଟିକାଲି ଖୁଲବା, ଆଉ ତାପରେ ତମେ ତମର ସାମାନ ଧରିକିନା ପଲେଇ ଆସି ପାରବ। ତ ଏଇଟା ହଉଛେ ଗୋଟେ ଏକ୍ସଟ୍ରା ରୁମ୍ ଅଛି, ସେଟା ହଉଛେ ବାହାରେ ଅଛି, ଏଇଟା ହଉଛେ ଏକ୍ସଟ୍ରା ରୁମ୍ ଗୋଟେ ଅଛି। ତ ଚାଲ ମୁଇଁ ଦେଖଉଛେ, ମକେ ଗୋଟେ ଏବେ ପାର୍ସଲ ଆସିଛେ, ତ ମୁଇଁ ଭାବିଲି କି ଆପଣଙ୍କୁ ଦେଖଉଛେ ଏଇଟା କେନ୍ତା କିନା ହେସି। ତ ଏଇଟା ଆପଣ ମାନେ ଦେଖି ପାରୁଥିବେ, ଆମର ଯେନ୍ତା ବ୍ୟାଙ୍କ ମାନକେ ଯେନ୍ତା ଲକର ମାନେ କିଛି ସୁନା ମୁନା ରଖସୁନ୍ ଯେନ୍ତା, ହେନ୍ତା ଲକର ପୁରା ଅଛି, ଲକର ଏକା ନା ଆକ୍ଚୁଆଲି ପୁରା ଏନ୍ତା ବକ୍ସ ବକ୍ସ ହେଇକିନା ଅଛି ଆମାଜନର ଏକା। କିନ୍ତୁ ଯେନ୍ତା କି ମୁଇଁ କହିଲି, ଏଇଟା ଖାଲି ଆମାଜନର ପାର୍ସଲ ନାଇଁ ଆସେ, ଯେନୁ ବି ଆସି ପାରବା। ଆଉ ମୁଇଁ ଏବେ କୋଡ ଏଣ୍ଟର କରବି, ହେଲେ ଯେନ୍ ସ୍କ୍ରିନ୍ ଅଛି ନା, ତ ଏଇଟା ଦେଖୁନ୍, ଏଇଟା ହଉଛି ସ୍କ୍ରିନ୍ ଗୋଟେ ଅଛି, ଏଇନା ତାର ତଲେ ଆମର ATM machine ମାନଙ୍କରେ ଯେନ୍ତା ଥିସି ନା ନମ୍ବର ଚିପବାର ଲାଗି, ହେନ୍ତା ଅଛି। ତ ମୁଇଁ ଏଇନେ କୋଡ ଏଣ୍ଟର କଲା ପରେ ଯେନ୍ ବକ୍ସରେ ବି ମୋର ସାମାନ ଥିବା ନା, ସେ ବକ୍ସ ହଉଛି ଫଟକିନା ଖୁଲିଯିବା। ଦେଖୁନ୍, ମୋର କୋଡ ଏଇଟା କଲି, ଡୋର ଓପନିଂ ଦେଖାଉଛେ, ଖୁଲବା ଏବେ। ଦେଖ, ଇ ଡୋର ଅଟୋମେଟିକାଲି ଖୁଲିଗଲା। ମୋର ପ୍ୟାକେଜ ହଉଛି ଇ ସାନ ଲକର ଭିତରେ ଫିଟ୍ ଆସିଲା, ତ ସେମାନେ ହଉଛି ଇ ଲକର ଭିତରେ ପୁରେଇ ଦେଇଛନ୍। ତ ଏବେ ମୁଇଁ ମୋର ସାମାନ କାଢିବି। ଦେଖ, ମୋର ସାମାନ କାଢିଲି ମୁଇଁ, ତ ଏବେ ମୁଇଁ ଡୋର ବନ୍ଦ କରିଦଉଛେ। ତ ଫେର ଥରେ ଲକ୍ ହେଇଗଲା। ଆମର ଯେନ୍ତା ବ୍ୟାଙ୍କ ମାନକେ ଥିସି ନା, ହେନ୍ତା ଟାଇପର ଏକା।
ଆଉ ଏବେ ଇଟା ଯେନ୍ ଏରିଆ ଅଛେ ନା, ଇନେ ହଉଛେ ସମସ୍ତେ ନିଜ ନିଜର ଗାଡ଼ି ମନକେ ଧୁଇ ପାରବେ ଆଉ ଗାଡ଼ି ମନକେ ହଉଛେ କ୍ଲିନ୍ କରିପାରବେ, ବେଲେ ଧୁଆ ଧୁଇ କରିପାରବେ ଆଉ ସେ ଭ୍ୟାକ୍ୟୁମ୍ ଚଲେଇକିନା ଗାଡ଼ି ଭିତରର ମଇଲା ମାନେ ବି ସଫା କରିପାରବେ। ତ ଆପଣ ଦେଖିପାରୁଥିବେ, ଇ ଭିତରେ ଗାଡ଼ି ମାନେ ଲୋକ୍ ଆନିକିନା ଭିତରେ ପାର୍କ କରିପାରବେ କି ବାହାରେ ବି ପାର୍କ କରିପାରବେ। ଆଉ ଯେଟା ମାନେ ଦେଖୁନ୍ ପାଇପ୍ ମାନେ ଲାଗିଛେ, ତ ହେଟା ମାନେ ଯେନ୍ ନବ୍ ମାନେ ଅଛେ ନା, ହେଟାକେ ଖୋଲିଲେ ଫେର୍ ପାଣି ବାହାରବା। ଆଉ ବହୁତ ଲମ୍ବା ଲମ୍ବା ପାଇପ୍ ଦିଆ ହେଇଛେ, ତ ଗାଡ଼ି କେନ୍ ପାଖେ ଆପଣ ପାର୍କ କରିକିନା ଧୋଇବାକେ ଚାହୁଁଛନ୍, ସେଇ ହିସାବରେ ଆପଣ ହଉଛେ ପାଇପ୍ ଟାଣିକିନା ହଉଛେ ପାଣିରେ ଧୋଇ ପାରବେ ଗାଡ଼ି ମାନକେ। ଆଉ ଇ ଯେତ୍କି ବି ସବୁ ଫେସିଲିଟି ଦେଖଉଛେ ନା, ମୋଷ୍ଟଲି ସବୁ କମ୍ୟୁନିଟି ମାନଙ୍କରେ, ସବୁ ଆପାର୍ଟମେଣ୍ଟ ମାନଙ୍କରେ ସବୁ ଥିସି। ଆମେ ଇତାର ଆଗରୁ ଆର୍ ଗୋଟେ ଆପାର୍ଟମେଣ୍ଟରେ, କମ୍ୟୁନିଟିରେ ବି ରହୁଥିଲୁ। ତ ସେନେ ବି ଏନ୍ତା ଗାଡ଼ି ଧୋଇବାରଟା, ଭ୍ୟାକ୍ୟୁମ୍ କରବାରଟା, ଇ ସ୍ବିଇମିଙ୍ଗ ପୂଲ, ଜିମ୍ ଯେତ୍କି ସବୁ ଅଛେ ନା, ତାପରେ ଯେନ୍ ମେଲ୍ ମାନେ ଆସବାରଟା, ଚିଠି ପତ୍ର ଆସବାରଟା, ହେଟା ମାନେ ସବୁ ମୋଷ୍ଟଲି ଥିସି। ଆଉ ଇ ଯେନ୍ ମେସିନ୍ ଅଛେ ନା ଦେଖନ୍, ଏଇଟା ହଉଛେ ଭ୍ୟାକ୍ୟୁମ୍ କରବାର ମେସିନ୍ ଏ। ତ ଇନେ ହଉଛେ ଆପଣ ହଉଛେ ପଇସା ଗଲେଇବେ, ଆଉ ଆପଣ ଯେନ୍ ବ୍ଲାକ୍ କଲର୍ ଯେନ୍ ପୁରା ରିଙ୍ଗ ରିଙ୍ଗ ବାଗି ହେଇଛେ ନା, ହେ ନଲିକେ ଏନ୍ତା ଘିଚିକିନା ଆପଣ ହଉଛେ ଆପଣଙ୍କର ଦେଖନ୍, ଇନେ ଲେଖା ହେଇଛେ ନା $1 ବୋଲିକିନା, ସୁପର ଭ୍ୟାକ୍ୟୁମ୍ ଲେଖା ହେଇଛେ, ଏନେ ପଇସା ଗଲେଇବେ କଏନ୍ ଗୋଟେ ଗୋଟେ। ଆଉ ବୋଧେ ଏଇଟା 1 ମିନିଟ୍ କି 2 ମିନିଟ୍ ଲାଗି ଏନ୍ତା ଚାଲସି, ଆଉ ତ ଆପଣ ହଉଛେ ଆପଣଙ୍କର ଗାଡ଼ିକେ ସଫା କରିପାରବେ।
ଏଇଟା ହଉଛେ ତାଙ୍କର ପେଟ୍ ପାର୍କ, ଯାର ଘରେ ଯଦି କୁକୁର କି ବିଲେଇ କିଏ ବି କିଛି ରଖିଛନ୍, ଇଆଡ଼େ ବହୁତ ଲୋକମାନେ ବହୁତ ରଖସନ୍ ଏନ୍ତା। ତ ସେମାନଙ୍କୁ ତ ଡେଲି ବାହାରକେ ଆନବାକେ ପଡ଼ବା, ତ ସେମାନକେ ଖେଲେଇବାର ଲାଗି, ତାଙ୍କର ପେଟ୍ ମାନକେ ମାନେ ଖେଲା ଖୁଲି କରବାର ଲାଗି ଏଇଟା ପେଟ୍ ପାର୍କ ଅଛେ।
ଆଉ ଇ ଭିତରେ ଦେଖିପାରୁଥିବେ, ସେ ପେଟ୍ ମାନକେ ଖେଲେଇବାର ଲାଗି ଟିକେ ହେନେ ରିଙ୍ଗ ବାଗି ଅଛି, ଗୋଟେ ଦୁଇଟା ବେଞ୍ଚ ଅଛି, ତାକି ଯିଏ ମାନେ ଆନୁଛନ୍ ସେମାନେ ବି ବସି ପାରବେ ଆଉ ତାଙ୍କର ପେଟ୍ ମାନେ ହଉଛେ ଏନେ ଖେଲି ପାରବେ, କୁକୁର ବିଲେଇ ଜାଣା ବି ରଖିଛନ୍। ଆଉ ତାର ବାଦରେ ଇନେ କେତେଟା ଜରି ଟାଇପର ବି ଅଛି। ଯଦି ସେମାନେ ଝାଡ଼ା ଫାଡ଼ା କରିଦେଲେ କାଣା ବେଲେ ବି ସେମାନେ ଏନ୍ତା ଛାଡ଼ିକିନା ନେଇ ଯାଇପାର, ତାକି ସେଟାକେ ମାନେ ବେଟବ ଆଉ ଫେର୍ ଥରେ ଡଷ୍ଟବିନ୍ ଯେନ୍ ଅଛି ନା, ହେନେ ଫିକବାକେ ପଡ଼ବା, ତାକି ଏଇଟା ପୁରା ସଫା ରହିପାରବା। ତ ହେନେ ହେଟା ଟିକେ ରଖିଦେଇଛନ୍ ଆଉ ସେ ପେଟ୍ ପାର୍କର ରୁଲ୍ସ ଟିକେ ଏନେ ଲେଖା ହେଇଛେ। ଆଉ ତ ଏଇଟା ହେଇଗଲା ପେଟ୍ ପାର୍କ। ତାର ସାଇଡ୍ରେ ଏକା ଅଛେ ହଉଛେ କିଡ୍ସ ପାର୍କ। ତ ଛୁଆ ପିଲାମାନେ ଖେଲବାର୍ ଲାଗି ବହୁତ ସାନଟା ଏକା, ବହୁତ ବଡ଼ଟା ନାଇଁ ସେ। ତ ଆସନ୍, ମୁଇଁ ଦେଖଉଛେ ଆପଣମାନେ କିଡ୍ସ ପାର୍କ କାଣା କାଣା ଅଛି। ତ ଏଇଟା ହଉଛେ କିଡ୍ସ ମାନଙ୍କର ପ୍ଲେ ଏରିଆ, ଯେନ୍ଟା କି ଆମର ପ୍ଲେ ଗ୍ରାଉଣ୍ଡ ଯେନ୍ଟା କି। ତ ଇନେ ବି ଯେନ୍ତା ଲେଖା ହେଇଛେ ଦେଖୁନ୍, ପ୍ଲେ ଗ୍ରାଉଣ୍ଡ ରୁଲ୍ସ ମାନେ ଇନେ ଲେଖା ହେଇଛେ। ତ ଇନେ ଯେନ୍ତା ଦୁଇ ତିନିଟା ଝୁଲା ଅଛେ ସାଇଡ୍ରେ ବଡ଼ ଛୁଆ ମାନେ ଝୁଲି ପାରବାର୍ ଲାଗି, ଆଉ ମଝିଟା ଯେନ୍ଟା ନା ଏଟା ସାନ ଛୁଆ ମାନଙ୍କର ଲାଗି। ଆଉ ତାପରେ ସେନେ ଗୋଟେ ଏନ୍ତା ସିଢ଼ି ବାଗି ଅଛେ, ଆର୍ ଏନେ ସରଲିବାର ଲାଗି ଏନ୍ତା ସ୍ଲାଇଡ୍ ଅଛେ। ଏଇଟା ଗୋଟେ ସାନ ସ୍ଲାଇଡ୍ ଅଛେ। ସେ ଗୋଟେ ଏଇଟାରେ ଏକା ତିନିଟା ଝୁଲା ଆର୍ ସ୍ଲାଇଡ୍ କିନା ଲାଗିଛେ। ସେ ପଛଆଡ଼େ ହଉଛେ ସିଢ଼ି ଅଛେ, ଆଉ ଇନେ ଛୁଆମାନେ ସରଲି ପାରବେ। ଆଉ ଏଇଟା ସାନଟା ଗୋଟେ ସ୍ଲାଇଡ୍ ଅଛେ, ଏଇଟା ଗୋଟେ ବଡ଼ଟା ସ୍ଲାଇଡ୍। ଇନେ ଏନ୍ତା ଫେର ଥରେ ଚଢ଼ବ, ଏନ୍ତା ଘର କିନା ଅଛେ ଆଉ ଇନେ ସରଲିବ। ଏଇଟା ଟିକେ ବଡ଼ଟା ସ୍ଲାଇଡ୍ ଅଛେ। ଆଉ ସେ ତଲେ ଗୋଟେ ଦେଖନ୍ ଟାୟାର ଗୋଟେ ବନ୍ଧା ହେଇଛେ, ହେନେ ବି ତମେ ହଉଛେ ଝୁଲି ପାରବ, ତମର ଛୁଆ ପିଲା ଝୁଲି ପାରବେ, ହେନେ ବି ଖେଲି ପାରବେ। ବହୁତ ସାନ ଏରିଆ। ଆଉ ତଲେ ଏନ୍ତା ମଲ୍ଚ ମାନେ ପକେଇ ଦେଇଛନ୍, ତାକି ଛୁଆ ପିଲାମାନେ ନାଇଁ ସରଲି ଯିବେ, ନାଇଁ ପଡ଼ିଯିବେ। ଆଉ ଯଦି ବାଇଚାନ୍ସ ବର୍ଷା ଫର୍ଷା ହେଲା ନା, ପାଣି ହଉଛେ ମଲ୍ଚ ମାନେ ସବୁ ସୋକ୍ କରିଦେସି, ତ ବେଶୀ ଉଦା ନାଇଁ ରହେ ନା, ରହେବା ଉଦା କିନ୍ତୁ ବେଶୀ ପଚ ପଚ କାଦୋ ନାଇଁ ହୁଏ। ଆଉ ଇନେ ଏନ୍ତା ଦୁଇଟା ବେଞ୍ଚ ପଡ଼ିଛେ, ତାକି ମା ବାପା ଯିଏ ମାନେ ବି ଆସିବେ ବୋଇଲେ ଏନେ ବସି ପାରବେ ବୋଲିକିନା। ତ ଏଇଟା ହେଇଗଲା ଛୁଆ ମାନଙ୍କର ପ୍ଲେ ଗ୍ରାଉଣ୍ଡ ଏରିଆ ଟିକେ। ଆଉ ଏବେ ଦେଖିପାରୁଥିବେ ଗଛ ପତ୍ର ମାନେ ପୁରା ସବୁ ଶୁଖି ଯାଇଛେ, କିଛି ବି ନାଇଁ, ପୁରା ଥୁଣ୍ଟା ଥୁଣ୍ଟା ହେଇଯାଇଛେ। ଏବେ ଜଷ୍ଟ ମାନେ ଥଣ୍ଡା ଟାଇମ୍ କିନା ନାଇଁ ସରବାର ତା ୱିଣ୍ଟର ଇନେ, ତ ପୁରା ସବୁ ପତ୍ର ମାନେ ଝଡ଼ି ଯାଇଛେ। ଆଉ ଏଇଟା ମାନେ ହଉଛେ ପାର୍କିଂ ଏରିଆ ଆମର। ଏଇଟା ହଉଛେ ସବୁ ଓପେନ ପାର୍କିଂ ଏକା। କେତେଟା କମ୍ୟୁନିଟିରେ ଥିସି ନା କ୍ଲୋଜ ପାର୍କିଂ ବି ଥିସି। ଆମର ଆଗର କମ୍ୟୁନିଟିରେ ଅଧା ହଉଛେ କ୍ଲୋଜ ପାର୍କିଂ ଥିଲା, ପୁରା ହୋଟେଲ ମାନେ ଯେନ୍ତା ନାଇଁ ରସନ୍, ଲଜ୍ ମାନେ ଯେନ୍ତା ତଲେ ଭିତରେ ଅଣ୍ଡରଗ୍ରାଉଣ୍ଡର ପାର୍କିଂ ଥିସି ହେନ୍ତା। ବଟ୍ ଇନେ ହଉଛେ ସବୁ ଓପେନ ପାର୍କିଂ। ଯିଏ ବି ତମେ ଯେନ୍ ନେଇ ପାର୍କ କରି ପାରଲା। ନର୍ମାଲି ସମସ୍ତେ ନିଜର ବିଲ୍ଡିଂର ସାମ୍ନାରେ ଏକା ଏନ୍ତା ପାର୍କ କରସନ୍। ଆରୁ ତ ଏନ୍ତା ଦୁଇ ଦୁଇଟା ଲାଇନର ମଝିରେ ତମେ ଗାଡ଼ି ମାନକେ ପାର୍କ କରବା। ଆଉ ହ୍ୟାଣ୍ଡିକ୍ୟାପ୍ ପାର୍କିଂ ଫେର ଅଲଗା ଥିସି, ସେମାନକେ ଟିକେ ଅଧିକା ଜାଗା ମିଳିଥିସି, ତ ତମେ ଯିଏ ମାନେ ହ୍ୟାଣ୍ଡିକ୍ୟାପ୍ଟ ସେମାନେ ସେ ଜାଗାରେ ପାର୍କ କରସନ୍। ତ ଏନ୍ତା ଦୁଇ ଦୁଇଟା ଲାଇନ୍ ଥିସି ଆର୍ ଇ ଭିତରେ ତମକେ ପାର୍କ କରବାକେ ପଡ଼ସି। ତ ସବୁ ବିଲ୍ଡିଂର ଆଗରେ ବହୁତ ସାରା ଏନ୍ତା ପାର୍କିଂ ଏରିଆ ଥିସି, ଯିଏ ଯେନ୍ ନେଇ ପାର୍କ କରି ପାରଲା। ଆଉ ତ ଇ ଜାଗାକେ କହେସନ୍ ହ୍ୟାଣ୍ଡିକ୍ୟାପ୍ ପାର୍କିଂ। ନର୍ମାଲ ପାର୍କିଂ ତ ମୁଇଁ ଆପଣଙ୍କୁ ଦେଖେଇଲି, ଏଇଟା ହଉଛି ହ୍ୟାଣ୍ଡିକ୍ୟାପ୍ ପାର୍କିଂ। ଆପଣ ଦେଖିପାରୁଥିବେ ମାନେ ସାଇନ୍ ଅଛି, ଆଉ ଇ ଯେନ୍ତା ଗାର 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 ହେଇଛେ ନା, ଏଇଟା ହଉଛି ହ୍ୟାଣ୍ଡିକ୍ୟାପ୍ ପାର୍କିଂ। ଆଉ ସେମାନଙ୍କର ଲାଗି ଟିକେ ବେଶୀ ଜାଗା ଦିଆ ହେଇଥିସି, କାଏଁ ଯେ କି ସେମାନଙ୍କର ଡିଫିକଲ୍ଟ ହବା ନା ପାର୍କିଂ କରିକିନା ଉତରିକିନା ଆସିଲା ବେଲେ, ତ ହେଥିର୍ ଲାଗି ସେମାନଙ୍କର ବେଶୀ ଜାଗା ଦିଆ ହେଇଥିସି। ଆଉ ଇନେ ହଉଛେ ନା ଏନ୍ତା ସାଇନ୍ ମାନେ ମରା ହେଇଥିସି, ଆପଣ ଦେଖିପାରୁଥିବେ, ରିଜର୍ଭ ପାର୍କିଂ, ହ୍ୟାଣ୍ଡିକ୍ୟାପ୍ ପାର୍କିଂ ବୋଲିକିନା। ଇ ଜାଗାରେ ନର୍ମାଲ ଲୋକ ପାର୍କିଂ ନାଇଁ କରିପାର, ଯଦି ପାର୍କିଂ କଲା ବୋଲେ ଫାଇନ୍ ଲାଗବା $250। ତ ସବୁ ଜାଗାରେ ଇନେ ଯେନ୍କେ ବୁଲି ଯିବେ ନା, ଏନ୍ତା ସାଇନ୍ ମାନେ ଥିସି, ଯେନ୍ କି ଏନ୍ତା ଏନ୍ତା ଲାଇନ୍ କ୍ରସ୍ କରା ହେଇଛେ, ଏନ୍ତା ଅଛି ବୋଲେ ଏଟା ହ୍ୟାଣ୍ଡିକ୍ୟାପ୍ ପାର୍କିଂ, ନର୍ମାଲ ଲୋକ ମାନେ ପାର୍କିଂ ନାଇଁ କରିପାର, ଖାଲି ତାଙ୍କର ଲାଗି ଏଟା ପାର୍କିଂ ହଉଛେ ରିଜର୍ଭ କରାହେଇଛେ। ତାପରେ ଆପଣ ଦେଖନ୍, ଇନେ ସବୁ କମ୍ୟୁନିଟି ଭିତରେ ବି ନା ରୋଡରେ ଯେନ୍ ତମର ଗାଡ଼ି ମାନେ ଡ୍ରାଇଭ୍ କରିକିନା ଆସବା, ଇନେ ବି ରୋଡ ସାଇନ୍ ମାନେ ଆଉ ସ୍ପିଡ ଲିମିଟ ମାନେ ଥିସି। ଇନେ ଦେଖନ୍, ସ୍ପିଡ ଲିମିଟ ଲେଖା ହେଇଛେ 12 ବୋଲିକିନା। ତ ଇନେ ତମେ ଏତ୍କିରୁ ହିଁ ଗାଡ଼ି ଚଲେଇବ, ଏତ୍କି ସ୍ପିଡରେ, ଅଧିକରେ ନାଇଁ ଚଲେଇ ପାର। ତାପରେ କେନେ ଷ୍ଟପ୍ କରବାରଟା ଷ୍ଟପ୍ ହେନେ ସାଇନ୍ ଗୋଟେ ଅଛି। ଦେଖନ୍, ଗାଡ଼ି ଗୋଟେ ଆସୁଛେ। ଇ ରୋଡର ନା କାଣା, ସେ ରୋଡର ନା କାଣା, ହେଟା ସବୁ ଲେଖା ହେଇଥିସି। ଏଇଟା ସବୁ ଆମର କମ୍ୟୁନିଟି। ଏଇଟା ମାନେ ଦେଖିଦିଅନ୍, ସେଥିରେ ବିଲ୍ଡିଂ ମାନେ କେନ୍ତା କେନ୍ତା ଦିଶୁଛେ ଯେ। ସବୁ ବିଲ୍ଡିଂ ଇନେ ଅଲଗା ଅଲଗା ଟାଇପର ଥିସି, କେନ୍ କମ୍ୟୁନିଟିର କେନ୍ତା ଟାଇପର ବିଲ୍ଡିଂ। କିନ୍ତୁ ଆପଣ ତ ଜାନିଥିବେ ଏକା, ଶୁନିଥିବେ, ଆମେରିକାରେ ସବୁ ଘର ମାନେ କାଠରେ ବନା ହେଇଥିସି। ତ ସବୁ ଘର ମାନେ କାଠରେ ଏକା ବନା ହେଇଛେ। ସବୁ ଘର ନାଇଁ ଥାଏ, ମାନେ ଘର ମାନେ ନର୍ମାଲି କାଠରେ ବନା ହେଇସି, କିନ୍ତୁ ଅଫିସ ହେଇଗଲା କି କେନ୍ ଦୁକାନ ମାନେ ଯେନ୍ଟା ମାନେ ହେଟା ବହୁତ ମାନେ ଲୁହା ଜିନିଷ ମାନେ ଏଟା ରଖା ହେସି, ଯେନ୍ଟା ମାନେ ବହୁତ ବଡ଼ ବଡ଼ ମସିନାରୀ ରଖା ହେସି, ହସ୍ପିଟାଲ ହେଲା, ହେନ୍ତା ଜିନିଷ ମାନକେ ନର୍ମାଲି ଲୁହାରେ ବି ବନା ହେସି। କିନ୍ତୁ ଇ ଘର ମାନେ ନର୍ମାଲି ଯେନ୍ଟା ନା କାଠରେ ଏକା ବନା ହେଇଛେ।
ତ ଇଟା ଦେଖନ୍, ସେ ଘର୍ ମାନେ କାଠରେ ବନେଇ ନା ବେଲେ ନା ଏନ୍ତା କିନା ଫାର୍ଷ୍ଟ ଷ୍ଟାର୍ଟିଂରେ ବନେଇସନ୍।
ଆଉ ଏଇଟା ଗୋଟେ ଦେଖନ୍, ଯେନ୍ଟା କି ନା ଇଲେକ୍ଟ୍ରିକ କାରର ଚାର୍ଜିଂ ଷ୍ଟେସନ ଲେଖା ବି ହେଇଛେ, ଆପଣ ଦେଖିପାରୁଥିବେ, charging station, electric car parking only। ତ ଯାର ମାନେ ଇଲେକ୍ଟ୍ରିକ କାର ମାନେ ବି ଥିସି ନା, ଆମର ଯେନ୍ତା ପେଟ୍ରୋଲ ଡିଜେଲ, ନର୍ମାଲି ତ ଏନେ ସବୁ ପେଟ୍ରୋଲରେ ଏକା କାର ମାନେ ଚାଲସି। ତ ନର୍ମାଲି ପେଟ୍ରୋଲ ଡିଜେଲ ମାନେ ଯେନ୍ତା ଚାଲସି ନା, ଇଲେକ୍ଟ୍ରିକ କାର ବି କେତେଟା ଥିସି। ତ ସେମାନଙ୍କର କାର କେ ତ ଫେର ଚାର୍ଜ କରବାକେ ପଡ଼ବା। ତ ଇନେ ଗୋଟେ ଏନ୍ତା ଦିଆ ହେଇଛି, ଯେନ୍ଟା କି ଯାର କାର ଇଲେକ୍ଟ୍ରିକ କାର ହେଇଥିବା, ସେମାନେ ଇନେ ଆସିକିନା ଚାର୍ଜ କରିପାରବେ। ତ ଇନେ ଗୋଟେ ଏକା ଇଲେକ୍ଟ୍ରିକ କାରର ଚାର୍ଜିଂ ଷ୍ଟେସନ ଅଛି। ତ ତମେ ତମର ଗାଡ଼ିକେ ଇ ଜାଗାରେ ପାର୍କ କରିପାରବ ଆଉ ହଉଛେ ତମେ ଚାର୍ଜ କରିପାରବ ତମର ଗାଡ଼ିକେ। ତ ଆପଣମାନେ ଏଇ ଘାସ ମାନେ ପୁରା ଶୁଖି ଯାଇଛେ, ଇନେ ନା ଦୁବ୍ ମାନେ ବି ମିଲସି। ମୁଇଁ ପୂଜା ପତର ହେଲେ ନା ଆମେ ଯେନ୍ ଦୁବ୍ ମାନେ ଚଢ଼େଇସୁଁ ନା ଭଗବାନକେ, ତ ଏବେ ତ ପୁରା ଶୁଖି ଯାଇଛେ। ଯେତେବେଲେ ଦୁବ୍ ମାନେ ଆସବା ଭଲ କିନା ନା ମୁଇଁ ଆପଣମାନକେ ଦେଖେଇବି। ତ ମୋକେ ଜଣା ନାଇଁ ଥାଇ ଯେ ଆମର ଏନେ ଦୁବ୍ ବି ମିଲସି ବୋଲିକିନା। ଯେତ୍କି ବେଲେ ମୋର୍ ମା ଆସିଥିଲେ ନା, ସେ ଏକା ଗୋଟେ ଦିନ ଚାଲଲା ବେଲେ ଦେଖିଲେ ଯେ କୁନି, ଏଇଟା ତ ଦୁବ୍ ମାନେ ବି ମିଲୁଛେ ବୋଲିକିନା। ତାପରେ ମୁଇଁ ସେବେଠାରୁ ଯେବେ ପୂଜା ପତର ହେସି ନା, ମୁଇଁ ଦୁବ୍ ମାନେ ବି ତୁଲସି ଆର୍ ଭଗବାନକେ ଚଢ଼େଇସି। ସାବିତ୍ରୀ ପୂଜା ହେଲା ବେଲେ ଯଦି ମୋର୍ ଆପଣ ଆର୍ ଗୋଟେ ଚ୍ୟାନେଲରେ, ସ୍ୱିଟ୍ ନିକା ଚ୍ୟାନେଲରେ ବି ଆପଣମାନେ ଯଦି ମକେ ଦେଖୁଥିବେ ବେଲେ ହେନେ ବି ମୁଇଁ ଦେଖେଇଥିଲି ଆପଣମାନକେ। ତ ମୁଇଁ ହେନେ ଦୁବ୍ ବି ତୁଲିକିନା ହେନେ ପୂଜା କରିପାରସି। କିନ୍ତୁ ଏବେ ତ ଶୀତ ଦିନ, ଶୀତ ଦିନ ହେଲା ବେଲେ ପୁରା ସବୁ ଶୁଖି ଯାଇସି। ଆପଣ ଦେଖିପାରୁଥିବେ, ପୁରା ପୁରା ଶୁଖି ଯାଇଛି, ବିଲକୁଲ ବି ମାନେ ଶାଗୁଆ ଏକା ନାଇଁ ନା, ପୁରା ଶୁଖି ଯାଇଛେ। ତ ଏବେ ତ ନାଇଁ ଏକା ମିଲେ, ଯେତ୍କି ବେଲେ ଫେର୍ ଥରେ ଖରା ଦିନ ଆସବା, ଟିକେ ପତ୍ର ମାନେ କଅଁଳିବାକେ ଲାଗ୍ବା ନା, ତ ସେତ୍କି ବେଲେ ହଉଛି ଫେର୍ ଦୁବ୍ ମାନେ ବି ପଲେଇ ଆସବା। ତ ହେତ୍କି ବେଲେ ମୁଇଁ ଆଉ ଥରେ କେବେ ଆପଣମାନକେ ଦେଖେଇବି। ଆଉ ଇ ଏରିଆକେ ନା ଏଟାକେ ସାଇଡ୍ ୱାକ୍ କହେସନ୍। ତ ଯାକେ ଚାଲବାର ଥିସି ନା ଇ କମ୍ୟୁନିଟି ଭିତରେ କି ଯେନ୍ ନାଇଁ, ନର୍ମାଲି ଲୋକମାନେ ଇନେ ଚାଲସନ୍। ଇନେ କେବେ କେବେ ଚାଲି ପାରବ, କିନ୍ତୁ କାଏଁ କି ଇନେ ଗାଡ଼ି ମାନେ ଆସୁଥିସି, ଫେର୍ ଗାଡ଼ି ପାର୍କ ହବା, କେତେବେଳେ ଛୁଆ ପିଲା ଦୌଡ଼ି ଯିବେ, ତ ଏନ୍ତା ସାଇଡ୍ ୱାକ୍ ମାନେ ବନା ହେଇଥିସି। ତ ନର୍ମାଲି ଚାଲବାର ଥିଲେ ଇନେ ଏକା ତମେ ଚାଲବ, ଛୁଆମାନଙ୍କର ଲାଗି ବି ସେଫ୍, ନିଜର ଲାଗି ବି ସେଫ୍। ଆଉ ଗାଡ଼ି ପତର ଆସୁଥିଲେ ସେ ତାର ବାଟେ ଇଆଡ଼େ ପାର୍କିଂ କରବା। ଆଉ ଯେତେବେଳେ ତମେ ତମର କୁକୁର ବିଲେଇ ଯାହାକୁ ବି ଧରିକିନା ଯଦି ଚାଲୁଛ ବେଲେ ଏନ୍ତା ସାଇଡ୍ ସାଇଡ୍ରେ ବି ଗୋଟେ ଗୋଟେ ଏନ୍ତା ରଖା ହେଇଥିସି ମଝି ମଝିରେ। ତ ସେମାନେ ଯଦି ବାଇଚାନ୍ସ ଝାଡ଼ା କରିଦେଲେ କାଣା ବେଲେ ସେନୁ ଜରି ମାନେ ତମେ ଆନବ, ତାକେ ଫେର ଗୋଟେଇକିନା ହଉଛେ ହେନେ ଫେର ଡଷ୍ଟବିନ୍ ଅଛି, ତମେ ସେନେ ଫିକି ପାରବ। ଦେଖିପାରୁଥିବେ, ଏଟା ସବୁ ଏନ୍ତା ସ୍ଲୋପ୍ ସ୍ଲୋପ୍ କରିକିନା ଏକା ସବୁ ବନା ହେଇଛେ, ଅଧା ଉପର ଘର, ଅଧା ତଲ୍ ଏନ୍ତା ଆଡ଼େ ଅଛେ, ତାକି ପାଣି ଫାଣି ଯଦି ବର୍ଷା ହେବା ନା, ତ ଏନା ସିଧା ଅଟୋମେଟିକାଲି ଗଡ଼ି ଆସବା। ଆଉ ହେନେ ଡ୍ରେନେଜ୍ ସିଷ୍ଟମ ମାନେ ବି ଅଛି ନା, କଣା କଣା ହେଇଛେ, ସବୁ ପାଣି ମାନେ ନା ସେ ଭିତରକେ ଏକା ଗଲିକିନା ପଲେଇବା।
ଆଉ ଯାର ଯଦି ଏନ୍ତା ଛୁଆ ପିଲାମାନଙ୍କର କିଛି ସାଇକେଲ ଫାଇକେଲ ଅଛି ବୋଇଲେ ଏନ୍ତା କେତେ କେତେଟା ଜାଗାରେ ଏନ୍ତା ଲୁହାର ଏନ୍ତା ଷ୍ଟାଣ୍ଡ ମାନେ ଟାଇପର ଅଛି, ତ ଇନେ ତମେ ସାଇକେଲ ମାନଙ୍କର ଲକ୍ କରିକିନା ରଖିଦେଇ ପାରବ। ନିଜର ଘରେ ରଖିଲେ ବି ହଉଛେ, ଯାର ଘରେ ଜାଗା ଫାଗା ନାଇଁ ନା ବୋଇଲେ ଏନ୍ତା ଜାଗା ମାନଙ୍କରେ ବି ରଖିଦେଇ ପାରବ। ଆମର ଇ କମ୍ୟୁନିଟି ସାଇଡ୍ରେ ବି ଆଉ ଗୋଟେ କମ୍ୟୁନିଟି ଦେଖୁନ୍, ପୁରା ଲାଗିକିନା ଏକା ଅଛି ନା, ବଟ୍ ସେଥିରେ ବିଲ୍ଡିଂର ଡିଜାଇନ ମାନେ ଟିକେ ଅଲଗା ଅଛି। ତ ଏଇଟା ହଉଛି ଆମର କମ୍ୟୁନିଟିର ବିଲ୍ଡିଂ ଡିଜାଇନ, ଆଉ ହେଟା ହଉଛି ଆର୍ ଗୋଟେ କମ୍ୟୁନିଟିର ବିଲ୍ଡିଂ ଡିଜାଇନ। ଦୁଇଟା କମ୍ୟୁନିଟି ଗୋଟେ କମ୍ପ୍ଲେକ୍ସ ଭିତରେ ଏକା ଅଛି। ତ ଇନେ ହଉଛେ ଏସିର ୟୁନିଟ୍ ମାନେ ଅଛେ, ଯେନ୍ ବଡ଼ ବଡ଼ ବକ୍ସ ବାଗି ଯେନ୍ ଅଛେ ନା, ଏଇଟା ମାନେ ହଉଛେ ଏସି ଆଉ ହିଟରର ୟୁନିଟ୍ ମାନେ। ଇନୁ ହଉଛେ ଚାଲସି, ଇନେ ଗୋଟେ ଗୋଟେ ଥିସି, ଘର ଭିତରେ ତାର ଏଟା ମାନେ ଥିସି। ତ ବାହାରେ ସବୁ ବିଲ୍ଡିଂର ବାହାରେ ନା ଏନ୍ତା ବହୁତ ସାରା ଥିସି। ଇନେ ଅଛି, ଦେଖିପାରୁଥିବେ ଚାରିଟା, ସେ ସାଇଡ୍ରେ ଅଛି। ଆଉ ହେନେ ହଉଛେ ମିଟର ମାନେ ବସିଛେ। ଦେଖୁନ୍, ଯେନ୍ ଗୋଲ ଗୋଲ ହେଇଛେ ନା, ଏଇଟା ହଉଛେ ମିଟର ମାନେ। ସବୁ ବିଲ୍ଡିଂର ସବୁ ଘର ମାନଙ୍କର ଲାଗି ଗୋଟେ ଗୋଟେ ମିଟର ମାନେ ଅଛି। ଆଉ ସବୁ ଲକ୍ ବି ହେଇଛେ। ଆଉ ଏଇଟା ହଉଛେ ସବୁ ବିଲ୍ଡିଂର ତଲ୍ ମାନଙ୍କରେ ଥିସି। ଇନେ ଅଛି, ସେ ବିଲ୍ଡିଂର ତ ସେ ତଲେ ଅଛି। ଆଉ ଏଇଟା ହଉଛେ ଆମର ବିଲ୍ଡିଂର ଏନ୍ତା ହଲୱେ ମାନେ ଯେନ୍ ବାରଣ୍ଡା ଟାଇପର ଅଛି। ତାପରେ ସବୁଆଡ଼େ ଗୋଟେ ଗୋଟେ ଡୋର୍ ଅଛି। ଏଇଟା ଗୋଟେ ଡୋର୍, ସେଟା ଗୋଟେ ଡୋର୍, ସେଟା ଗୋଟେ ଡୋର୍। ତ ସବୁ ଡୋର୍ ମାନଙ୍କରେ ମାନେ ଅଲଗା ଅଲଗା ଘର ମାନେ ଅଛି। କେନ୍ଟା ୱାନ୍ ବେଡରୁମ୍, କେନ୍ଟା ଟୁ ବେଡରୁମ୍, କେନ୍ଟା ଥ୍ରୀ ବେଡରୁମ୍।
ତ ଦେଖିଲେ ତ ଆପଣମାନେ ସବୁ ଆମର ଇନେ କମ୍ୟୁନିଟିରେ କାଣା କାଣା ଜିନିଷ ଅଛେ, ଘର ବାହାରେ କାଣା କାଣା ଜିନିଷ ମାନେ ଅଛି, କେନ୍ତା ରାସ୍ତାଘାଟ ମାନେ କେନ୍ତା ଅଛେ, କାଣା ନାଇଁ, କେନ୍ ଜାଗାରେ ଗାଡ଼ି ପାର୍କ କରୁଛୁ, କାଣା ନାଇଁ, ସବୁ ଜିନିଷ ମୁଇଁ ଚେଷ୍ଟା କଲି ଦେଖେଇବାର୍ ଲାଗି, ଯେତ୍କି ଯେତ୍କି ମତେ ମନେ ରହିଲା। ଯଦି ମୁଇଁ କିଛି କେତେଟା ଜିନିଷ ମୁଇଁ ଦେଖେଇ ନାଇଁ ପାରିଲି ଆପଣମାନେ, ଯେନ୍ତାକି ଜିମ୍ ଭିତରକେ ଯାଇକିନା ଏଇଟା ସବୁ ଜିନିଷ ମୁଇଁ ଖାଲି ବାହାରୁ ଟିକେ ଦେଖେଇଦେଲି। କାଏଁଯେ କି ଏବେ ଯେନ୍ କରୋନା ଭାଇରସ୍ ଚାଲିଛେ ନା, ଇନେ ସବୁ ଜିନିଷ ପୁରା ବନ୍ଦ କରିଦେଲେ ନା, କେନ୍ କେ ବି ଆଉ ଭିତରକେ ଏଲାଉ ନାଇଁ କରବାର୍। ବେଶୀ ଲୋକ୍ ହେବେ, ଇନଫେକ୍ସନ୍ ହେବାର ଚାନ୍ସ ଅଛେ, ଇତାରଠାନୁ ତାକେ ଡେଗବାକେ ଚାନ୍ସ ଅଛେ ବୋଲିକିନା। ତ ହେଟା ମାନଙ୍କୁ ମୁଇଁ ଚେଷ୍ଟା କରବି ଯେତେବେଳେ ସବୁ ଜିନିଷ ପୁରା ଓପନ୍ ହେବା ନା, ଆଉ ଥରେ ଯାଇକିନା ପୁରା ଭଲ୍ କିନା ଗୋଟେ ଥର ଦେଖେଇବାର ଲାଗି ବି। କିନ୍ତୁ ବାକି ବାହାର ଏରିଆ ମୁଁ ଆପଣମାନଙ୍କୁ ପୁରା ଭଲ୍ କିନା ଦେଖେଇ ଦେଇଛେ। ଆପଣମାନେ କହିବେ କେନ୍ତା ଲାଗଲା ଆପଣକେ ମୋର୍ ଭିଡ଼ିଓ ଦେଖିକିନା। ଆଉ ଯଦି ଭଲ୍ ଲାଗବା ତାହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓର ତଲେ ଏକା ନା ଏନ୍ତା କିନା ଗୋଟେ ଚିହ୍ନା ଥିବା, ହେଟାକେ ଜଷ୍ଟ ଛୁଇଁ ଦେବେ, ତ ମକେ ଜଣା ପଡ଼ବା ଯେ ଆପଣମାନଙ୍କୁ ଭଲ୍ ଲାଗୁଛି ମୋର୍ ଭିଡ଼ିଓ ବୋଲିକିନା। ଆଉ ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କର ସଙ୍ଗେ କି ଫ୍ୟାମିଲି ମାନଙ୍କର ସଙ୍ଗେ, କାହାର ସଙ୍ଗେ ବି ଯଦି ଚାହୁଁଛନ୍ ଏ ଭିଡ଼ିଓ ଦେଖିକିନା ତାଙ୍କେ ଭଲ୍ ଲାଗ୍ବା ବୋଇଲେ ଭିଡ଼ିଓକେ ହଉଛି ହ୍ୱାଟ୍ସଆପ୍ କି ଫେସବୁକ୍ରେ ବି ସେମାନଙ୍କର ସଙ୍ଗେ ସେୟାର କରିଦେବେ, ପଠେଇଦେବେ ଭିଡ଼ିଓର ଲିଙ୍କକେ ଟିକେ, ସେମାନକେ ବି ଭଲ୍ ଲାଗ୍ବା। ଆଉ ଯଦି ଆପଣମାନେ ହିନ୍ଦୀ ଇଂଲିଶରେ ବି ମୋର୍ ଭିଡ଼ିଓ ଯଦି ଦେଖବାକେ ଚାହୁଁଛନ୍ ବୋଇଲେ ମୋର୍ ଆର୍ ଗୋଟେ ଚ୍ୟାନେଲ୍ ଅଛି, ସ୍ୱିଟ୍ ନିକା ବୋଲିକିନା, ତ ସେ ଚ୍ୟାନେଲ୍ରେ ବି ମୋର୍ ଭିଡ଼ିଓ ମାନେ ଆପଣ ଦେଖିପାରବେ। ମୁଇଁ ସେ ଚ୍ୟାନେଲ୍ର ଲିଙ୍କ ଇ ଭିଡ଼ିଓର ତଲେ କି ଇ ଭିଡ଼ିଓର ତଲେ ଗୋଟେ ଇନଫୋ ବକ୍ସ ଥିସି, ହେନେ ଦେଇଦେବି।
ତ ଆପଣ ଚାହିଁବେ ବୋଇଲେ ପ୍ଲିଜ୍ ମୋର ଇ ଚାଁନେଲ କେ ସବସ୍କ୍ରାଇବ୍ କରନ ଆରୁ ମୋକେ ସପୋର୍ଟ କରନ। ଆପଣ ଆଉ କେନ୍ କେନ୍ ଭିଡ଼ିଓ ଦେଖବାକେ ଚାହୁଁଛନ୍ ମୋର ଚାଁନେଲ ରେ, ପ୍ଲିଜ୍ ମୋକେ ଜଣାନ୍, ତ ମୁଇଁ ସେ ଭିଡ଼ିଓ ମାନେ ବି ବନେଇବାକେ ଚେଷ୍ଟା କରବି। ତ thank you ମୋର ଭିଡ଼ିଓ କେ ଆଜି ଦେଖବାର ଲାଗି। ତ ମୁଇଁ ଭିଡ଼ିଓ କେ ଇନେ ଏକା ରଖୁଛେ, ଆଉ ଥରେ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓ ନେ। ତ ଠିକ୍ ଅଛେ, ରହିଲି, ଜୁହାର, ବାଏ।